ଅଷ୍ଟ୍ରେଲିଆ ରଣନୀତିକ ଭାଗିଦାରି ଏବଂ ଦ୍ବିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ସମୀକ୍ଷା କଲେ ଦୁଇ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଏକୀକୃତ ଡିଜିଟାଲ କାରବାର ପାଇଁ ପ୍ରସ୍ତାବ ଦେଲେ ମୋଦୀ। ଅଷ୍ଟ୍ରେଲିଆ ସହଯୋଗରେ ବେଙ୍ଗାଲୁରୁରେ ପ୍ରତିଷ୍ଠା ହେବ ଜଟିଳ ଟେକ୍ନୋଲୋଜି ଉତ୍କର୍ଷ କେନ୍ଦ୍ର। ଉଚ୍ଚତର ଗବେଷଣା ପାଇଁ ଦୁଇ ଦେଶ ଗଠନ କରିବେ ମିଳିତ ପାଣ୍ଠି। ଓଡ଼ିଶାର ଶ୍ୟାମାମଣି ଦେବୀ, ବାବା ବଳିଆ, ପ୍ରଫେସର ଆଦିତ୍ୟ ପ୍ରସାଦ ଦାଶ, ନରସିଂହ ପ୍ରସାଦ ଗୁରୁ ଏବଂ ସ୍ବର୍ଗତଃ ଗୁରୁ ପ୍ରସାଦ ମହାପାତ୍ରଙ୍କ ସହ ୬୪ ଜଣଙ୍କୁ ପଦ୍ମ ପୁରସ୍କାର ଦେଲେ ରାଷ୍ଟ୍ରପତି। ମଣିପୁରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ.ବୀରେନ ସିଂ। ଉତ୍ତରାଖଣ୍ଡ ବିଧାୟକ ଦଳ ନେତା ନିର୍ବାଚିତ ହେଲେ ପୁଷ୍କର ସିଂ ଧାମି ଏବଂ ଗୋଆର ନେତା ହେଲେ ପ୍ରମୋଦ ସାୱନ୍ତ। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦମାନଙ୍କ କୋଟା ଉଚ୍ଛେଦ ସମ୍ପର୍କରେ ସବୁ ଦଳର ନେତାଙ୍କ ସହ ଆଲୋଚନା କରିବାକୁ ଲୋକସଭା ବାଚସ୍ପତିଙ୍କ ପରାମର୍ଶ। କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଆଇନଶୃଙ୍ଖଳା ପରିସ୍ଥିତି ତଥା ମାଓଦମନ ରଣନୀତିର ସମୀକ୍ଷା କଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ଏବଂ ଜଙ୍ଗଲ, ଦୀର୍ଘସ୍ଥାୟୀ ବନ ସମ୍ପଦ, ଉତ୍ପାଦନ ଓ ବ୍ୟବହାରର ବାର୍ତ୍ତା ନେଇ ଆଜି ପାଳିତ ହେଲା ବିଶ୍ବ ବନ ଦିବସ। ନମସ୍କାର, ଶୁଭ ସନ୍ଧ୍ୟା। ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦିବ୍ୟାସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଶିଖର ସମ୍ମିଳନୀ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଦୁଇ ଦେଶ ଭିତରେ ବ୍ୟାପକ ରଣନୀତିକ ଭାଗିଦାରୀ ସହ ବିଭିନ୍ନ ଦ୍ବିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି, ଗତ କିଛି ବର୍ଷରେ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଦ୍ବିପାକ୍ଷିକ ସମ୍ପର୍କରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ନିବେଶ, ପ୍ରତିରକ୍ଷା, ସୁରକ୍ଷା, ଶିକ୍ଷା ଏବଂ ନବସୃଜନ, ବିଜ୍ଞାନ ଓ ପ୍ରଯୁକ୍ତି ସମେତ ଅନେକ କ୍ଷେତ୍ରରେ ସହଯୋଗ ଅତ୍ୟନ୍ତ ଘନିଷ୍ଠ ହୋଇଛି।
आपने होली की शुभकामनाएं दी, आपने चुनाव विजय की शुभकामनाएं दी, इसके लिए मैं आपका बहुत बहुत आभारी हूं। क्वींसलैंड और न्यू साउथ वेल्स में आई बाढ़ के कारण जान माल की क्षति के लिए मैं सभी भारतवासियों की ओर से संवेदनाएं प्रकट करता हूं।
ବେଙ୍ଗାଲୁରୁଠାରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ନୀତି ପାଇଁ ଉତ୍କର୍ଷ କେନ୍ଦ୍ର ସିଇସିଏ ଘୋଷଣାକୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସୁରକ୍ଷା କ୍ଷେତ୍ରରେ ସହଯୋଗ ଅଧିକ ଦୃଢ଼ୀଭୂତ ହେବ।
हमारी पिछली वर्चुअल समिट के दौरान हमने अपने संबंधों को कॉम्प्रिहेंसिव स्ट्रेटेजिक पार्टनरशिप का रूप दिया था और मुझे प्रसन्नता है कि आज हम दोनों देशों के बीच एनुअल समिट्स का मैकेनिज्म स्थापित कर रहे हैं।
ସମ୍ମିଳନୀରେ ଦ୍ୱିପାକ୍ଷିକ ଏବଂ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା ହେଉଛି।
इससे हमारे संबंधों के नियमित रिव्यू की एक स्ट्रक्चरल व्यवस्था तैयार होगी। एक्सेलेंसी, पिछले कुछ वर्षों में हमारे संबंधों में उल्लेखनीय प्रगति हुई है। ट्रेड और इन्वेस्टमेंट, डिफेंस और सिक्योरिटी, एजुकेशन और इनोवेशन, साइंस एंड टेक्नोलॉजी, इन सभी क्षेत्रों में हमारा बहुत करीबी सहयोग है। कई अन्य क्षेत्र जैसे critical minerals, water management, renewable energy, कोविड-19 research में भी हमारे बीच कोलैबोरेशन तेजी से बढ़ा है। बेंगलुरु में Centre of Excellency for Critical and Emerging Technology Policy की स्थापना की घोषणा का मैं हृदय से बहुत बहुत स्वागत करता हूं। साइबर और क्रिटिकल एंड इमर्जिंग टेक्नोलॉजीज में हमारे बीच बेहतर सहयोग अनिवार्य है। हम जैसे समान मूल्यों वाले देशों की यह जिम्मेदारी है कि इन उभरती टेक्नोलॉजी में उचित वैश्विक मापदंड अपनाए जाएं। एक्सेलेंसी, हमारे comprehensive economic cooperation agreement CECA, इस पर जैसा आपने कहा, मैं भी चाहता हूं कि बहुत कम समय में उल्लेखनीय प्रगति हुई है। मुझे पूरा विश्वास है कि बाकी बचे मुद्दों पर भी शीघ्र सहमति बन जाएगी।
ଭାରତ-ଅଷ୍ଟ୍ରେଲିଆ ଦ୍ୱିତୀୟ ଶିଖର ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ଯୋଗେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଉଦ୍ବୋଧନ ଦେଇଥିଲେ। ଭାରତ ସହ ସମ୍ପର୍କ ଅଧିକ ମଜବୁତ କରାଯିବ ବୋଲି ସେ ତାଙ୍କ ଭାଷଣରେ କହିଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପାଇଁ ଶ୍ରୀ ମରିସନ୍ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିସହିତ ଭାରତବାସୀଙ୍କୁ ସେ ହୋଲି ଅଭିନନ୍ଦନ ଜଣାଇଥିଲେ।
From Brisbane, Prime Minister Modi, thank you for joining us today for our virtual annual leaders meeting. I very much wish we could be together with you in person, but that day I hope will soon come. I hear you've just hosted our dear friend Fumio Kishida, the Japanese Prime Minister, and I hope you celebrated a joyful Holi on Friday. I'm very glad to have this virtual meeting to drive our bilateral cooperation to new heights, but you are already ascending those new heights, and I congratulate you on your 5 election victories in the States recently, and particularly in Goa. That must have been a tremendous result for you, and I congratulate you. Our meeting today is, of course, set against a very distressing backdrop of the war in Europe, which must never happen in our own region. And I very much want to thank you for the partnership that we have while we are obviously distressed at the terrible situation in Europe. Our focus, of course, is always very much on what is occurring in the Indo-Pacific and ensuring that those events could never occur here in the Indo-Pacific. Our region is facing increasing change and much pressure, and I think our Quad leaders' call recently, which gave us the opportunity to discuss Russia's unlawful invasion of Ukraine, but it also gave us the opportunity to discuss the implications and consequences of that terrible event for our own region in the Indo-Pacific and the coercion and the issues that we face here. The tragic
ଭାରତ-ଅଷ୍ଟ୍ରେଲିଆ virtual ଦ୍ୱିତୀୟ ଶିଖର ସମ୍ମିଳନୀ ଉତ୍ସାହଜନକ ଏବଂ ସକାରାତ୍ମକ ରହିଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ଉପରେ ସହମତ ପ୍ରକାଶ କରିଥିଲେ।
Between India and Australia, as also the shared vision of both Prime Ministers to advance this bilateral partnership.
ଏହା ଦୁଇ ଦେଶର ଦୃଷ୍ଟିକୋଣ ସମଭାବାପନ୍ନ ରହିଥିବା ଦର୍ଶାଉଛି ବୋଲି କେନ୍ଦ୍ର ବୈଦେଶିକ ସଚିବ Harshvardhan Shringla କହିଛନ୍ତି। ଶିଖର ସମ୍ମିଳନୀରେ ଆଲୋଚ୍ୟ ପ୍ରସଙ୍ଗ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ Shringla କହିଛନ୍ତି ଯେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ସହଯୋଗ ଦୁଇ ଦେଶ ଭିତରେ ଆଲୋଚନାର ପ୍ରମୁଖ କେନ୍ଦ୍ରବିନ୍ଦୁ ଥିଲା।
Both the Prime Minister and Prime Minister Scott Morrison stressed on the high priority they attach to our bilateral relationship and the keen focus to enhance further the comprehensive strategic partnership between our two countries.
ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ଭାରତ-ଅଷ୍ଟ୍ରେଲିଆ ରଣନୀତିକ ଗବେଷଣା ପାଣ୍ଠି ଗଠନକୁ ସ୍ୱାଗତ କରିଥିଲେ। ଏଥିସହିତ ଦୁଇ ଦେଶ ଭିତରେ ଏକୀକୃତ ଡିଜିଟାଲ କାରବାରର platform ଗଠନ ପାଇଁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ।
You would recall that the last summit, which was also held virtually between the two leaders, took place in June 2020. And the summit today gave an opportunity for the two leaders to review the bilateral relationship in that intervening period, and to also take stock of the comprehensive strategic partnership framework, regular high-level engagements that have been held between the two countries. The leaders also recalled their previous meetings, including those held on the sidelines of the Quad Leaders Summit in Washington, D.C. in September last year, and on the sidelines of COP26 in Glasgow in November last year, where they jointly launched the Infrastructure for Resilient Island States, or IRIS, along with UK's Prime Minister Boris Johnson. As you would recall that this was a part of the Coalition for Disaster Resilient Infrastructure, the CDRI, and both Prime Ministers, along with the UK Prime Minister, were the co-chairs of this IRIS initiative that was launched by them together. Today's summit was held over an hour and covered the entire range of bilateral issues that were there before us. The wide-ranging discussions also covered regional and multilateral issues of interest. Prime Minister Modi indicated that as two democracies, India and Australia had similar goals and aspirations. Prime Minister Scott Morrison welcomed India's 2023 G20 presidency and reiterated Australia's commitment to work closely with us on economic issues of global interest and concern. The agenda of the meeting covered the status of various new initiatives and mechanisms agreed under the Comprehensive Strategic Partnership. The Prime Ministers Exchanged views on how COVID-19 had impacted across the globe and our respective responses and cooperation in critical areas such as health, vaccines, cyber, emerging technologies and supply chains.
ଆସିବା ପରବର୍ତ୍ତୀ ଖବରକୁ। ଭାରତରୁ ନିଖୋଜ ଥିବା 29ଟି ଅତି ପ୍ରାଚୀନ କଳାକୃତି ଏବଂ ପତ୍ରଲେଖ ଅଷ୍ଟ୍ରେଲିଆରୁ ଭାରତକୁ ଅଣାଯାଇଛି। ଅନେକ ବର୍ଷ ଧରି ଏହା ଅଷ୍ଟ୍ରେଲିଆରେ ରହିଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଏହି କଳାକୃତିଗୁଡ଼ିକୁ ନିଜେ ବୁଲି ଦେଖିଛନ୍ତି। ପ୍ରାଚୀନ ବିଗ୍ରହ ଏବଂ ପତ୍ରଲେଖମାନ ଭାରତ ଫେରାଇ ଅଣାଯାଇଥିବାରୁ ସେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ଭାବେ ଧନ୍ୟବାଦ ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଆଜି ରାଷ୍ଟ୍ରପତି ଭବନରେ 2022 ମସିହାର ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କୁ ପଦ୍ମ ବିଭୂଷଣ, 8 ଜଣଙ୍କୁ ପଦ୍ମଭୂଷଣ ଓ 54 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେମାନଙ୍କ ଭିତରେ ରହିଛନ୍ତି ମରଣୋତ୍ତର ଭାବେ ଜେନେରାଲ ବିପିନ ରାୱତ, ଶ୍ରୀ ରାଧେଶ୍ୟାମ ଖେମକା, ଶ୍ରୀ ଗୁଲାମ ନବୀ ଆଜାଦ, ମରଣୋତ୍ତର ଭାବେ ଶ୍ରୀମତୀ ଗୁରମିତ ବାୱା, ଏନ୍ ଚନ୍ଦ୍ରଶେଖରନ, ଦେବେନ୍ଦ୍ର ଝଜାରିଆ, ଅବନୀ ଲେଖାରା, ରସିଦ ଖାନ, ରାଜୀବ ମହର୍ଷି, ଡକ୍ଟର ସାଇରସ୍ ପୁନାୱାଲା ଏବଂ ଶ୍ରୀ ସଚିଦାନନ୍ଦ ସ୍ୱାମୀ ଅନ୍ୟତମ। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବାବା ବଳିଆ, ବିଜ୍ଞାନ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟର ଆଦିତ୍ୟ ପ୍ରସାଦ ଦାଶ, ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ, ଶିକ୍ଷାବିତ୍ ଓ ସାହିତ୍ୟ ସାଧକ ନରସିଂହ ପ୍ରସାଦ ଗୁରୁଙ୍କୁ ମଧ୍ୟ ରାଷ୍ଟ୍ରପତି ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବାବା ବଳିଆ, ବିଜ୍ଞାନ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟର ଆଦିତ୍ୟ ପ୍ରସାଦ ଦାଶ, ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ, ଶିକ୍ଷାବିତ୍ ଓ ସାହିତ୍ୟ ସାଧକ ନରସିଂହ ପ୍ରସାଦ ଗୁରୁଙ୍କୁ ମଧ୍ୟ ରାଷ୍ଟ୍ରପତି ଆଜି ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି।
दास, विज्ञान एवं इंजीनियरिंग।
ବିଶିଷ୍ଟ ପ୍ରଶାସନିକ ଅଧିକାରୀ ସ୍ବର୍ଗତଃ ଗୁରୁ ପ୍ରସାଦ ମହାପାତ୍ରଙ୍କୁ ମରଣୋତ୍ତର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ମୋଟ 128 ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। ଚଳିତ ମାସ 28 ତାରିଖରେ ଅବଶିଷ୍ଟ 64 ଜଣଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ପଦକ ପ୍ରଦାନ ସମାରୋହରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
उनकी पत्नी श्रीमती अंजलि महापात्रा। श्री गोसावीडू शेख हसन साहब, मरणोपरांत कला संगीत। उनके पौत्र शेख हेलमशुद्दीन।
ଆଗକୁ ରହିଛି ଆହୁରି ଅନେକ ଗୁଡ଼ିଏ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ଆମ ଡେଜର୍ଟ ଆସିଗଲା, କିନ୍ତୁ ଆମ ଚାମ୍ପିୟନ ଆସିଲେନି ଏପର୍ଯ୍ୟନ୍ତ।
ବିଲ୍ ଭରିବା ପୂର୍ବରୁ ତ ଆସିଯିବ ନା?
ତ ଗର୍ଲସ, କଣ ହଉଛି?
ବିଲ୍ ହଉଛି, ଚାଲ ତୋ କାର୍ଡ ଦେ। ପିନ୍ ଦେ। ହେଁ?
ଆରବିଆଇ କହେ ଯେ ନିଜର ପିନ୍, ଓଟିପି, ସିଭିଭି କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ। ଅନଲାଇନ୍ ବ୍ୟାଙ୍କିଂ କେବଳ ନିଜର ହିଁ କମ୍ପ୍ୟୁଟର, ମୋବାଇଲ ଏବଂ ସିକ୍ୟୋର ନେଟୱାର୍କ ଦ୍ୱାରା କରନ୍ତୁ। ହଁ, ଏଇଟା ଖାଇବାର ଚାମ୍ପିୟନଶିପ୍ ଥିଲା ନା କଣ? ଆରବିଆଇ କହେ, ସଚେତ ହୁଅନ୍ତୁ, ସତର୍କ ରୁହନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏନ.ବୀରେନ ସିଂ ମଣିପୁରର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଶ୍ରୀ ସିଂ ମଣିପୁର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି।
ରାଜଭବନଠାରେ ରାଜ୍ୟପାଳ ଏଲ୍ ଗଣେଶନ ଶ୍ରୀ ସିଂଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ ଅନ୍ୟ 5 ଜଣ ନବନିର୍ବାଚିତ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପି 32ଟି ଆସନ ପାଇଁ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ଉତ୍ତରାଖଣ୍ଡ ଏବଂ ଗୋଆରେ ବିଜେପି ପକ୍ଷରୁ ସରକାର ଗଠନ ପ୍ରକ୍ରିୟା ସରିଛି। ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ସର୍ବସମ୍ମତ ନେତା ନିର୍ବାଚିତ କରାଯାଇଛି। ଉତ୍ତରାଖଣ୍ଡର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଡେରାଡୁନଠାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ଧାମିଙ୍କ ନାମରେ ମୋହର ଲଗାଯାଇଛି। ଶ୍ରୀ ଧାମି ଗତ ନିର୍ବାଚନରେ ହାରିଯାଇଥିଲେ ମଧ୍ୟ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନେତା ନିର୍ବାଚନ ହେବା ପରେ ଶ୍ରୀ ସିଂ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ, ଧାମିଙ୍କ ନେତୃତ୍ୱରେ ଉତ୍ତରାଖଣ୍ଡର ବିକାଶ ତ୍ୱରାନ୍ୱିତ ହେବ। ସେହିପରି ଗୋଆରେ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ଉଭା ହୋଇଥିବା ବିଜେପି ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଉପରେ ଆସ୍ଥା ପ୍ରକଟ କରିଛି। ପଣାଜୀଠାରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ବୈଠକରେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଉପସ୍ଥିତ ଥିଲେ। ଚୀନରେ ଏକ ଯାତ୍ରୀବାହୀ ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 132 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଦକ୍ଷିଣ ପଶ୍ଚିମସ୍ଥିତ ସହର ଗୁଆଙ୍ଗସି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଫଳରେ ପାହାଡ଼ି ଜଙ୍ଗଲରେ ନିଆଁ ଲାଗିଯାଇଛି। ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବିମାନଟି କୁନମିଂରୁ ଗୁଆଙ୍ଗଝୋକୁ ଯାଉଥିଲା। ବିମାନ ଦୁର୍ଘଟଣାର କାରଣ ଏବଂ ଏଥିରେ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାବେଶୀ ଶିକ୍ଷା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କିପରି ଡିଜିଟାଲ ଶିକ୍ଷା ଦିଆଯାଇପାରିବ ସେ ଦିଗରେ ବି ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି ବୋଲି କେନ୍ଦ୍ର ଶିକ୍ଷା ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ କହିଛନ୍ତି। ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ପ୍ରଧାନ କହିଥିଲେ, ଦିବ୍ୟାଙ୍ଗର ବିଭିନ୍ନ ସ୍ୱରୂପ ସମ୍ପର୍କରେ ଚିହ୍ନଟ କରାଯାଇଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ପ୍ରଧାନ କହିଥିଲେ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ନାମଲେଖା ପାଇଁ ସାଂସଦମାନଙ୍କ କୋଟା ଉଚ୍ଛେଦ ସମ୍ପର୍କରେ ସଂସଦର ମତାମତ ନେଇ ସରକାର ପଦକ୍ଷେପ ଗ୍ରହଣ କରିବେ। ତେବେ ବାଚସ୍ପତି ଶ୍ରୀ ଓମ୍ ବିର୍ଲା ଏ ସମ୍ପର୍କରେ ସବୁ ଦଳର ନେତାମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
अभी जो there is a new national education policy, lot of emphasis, lot of priority has given on this issue. Addition to that, during this corona, during this COVID period, हमने तो डिजिटल एजुकेशन, दिशा टीवी वगैरह लगाए, लेकिन how to face, how to educate the disabled students, that's a new challenge. We all are concerned, experts are working on that. I would like to seek advice of this house, how to create more trainer, more school, who all are dysfunctional, let us know them. Collectively, we have to face this challenge. We have to educate all these segments.
ସମାଚାରର ଶେଷ ଭାଗ ଦେଖିବା ଏଇ ଛୋଟ ବିଜ୍ଞାପନ ପରେ।
ବିଶ୍ୱ ମୁଖଗହ୍ୱର ସ୍ୱାସ୍ଥ୍ୟ ସଚେତନତା ଦିବସ 20 ମାର୍ଚ୍ଚ 2022। ପ୍ରମୁଖ ମୁଖଗହ୍ୱର ରୋଗଗୁଡ଼ିକ ହେଉଛି ଦନ୍ତକ୍ଷୟ, ମାଢ଼ିରୁ ରକ୍ତସ୍ରାବ, ପାଟି ଦୁର୍ଗନ୍ଧ ହେବା ଓ ମୁଖଗହ୍ୱର କର୍କଟ। ମୁଖଗହ୍ୱରର ଯତ୍ନ ପାଇଁ କେତୋଟି ସୂଚନା। ସକାଳୁ ଉଠିବା ପରେ ଓ ରାତ୍ରି ଭୋଜନ ପରେ ଦାନ୍ତ ଘଷନ୍ତୁ ଏବଂ ପ୍ରତିଥର 5 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ଖାଦ୍ୟ ଖାଇବା ପରେ ଭଲ ଭାବେ 4-5 ଥର କୁଳି କରନ୍ତୁ। ତମାଖୁ ବର୍ଜନ କରନ୍ତୁ। ଅନ୍ତତଃ ବର୍ଷକୁ ଥରଟିଏ ନିଜର ମୁଖଗହ୍ୱର ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ନିଅନ୍ତୁ।
ବିରତି ପରେ ସ୍ୱାଗତ। ଦେଶରେ କରୋନା ସଂକ୍ରମଣ ଏବଂ ମୃତ୍ୟୁହାର ବହୁ ମାତ୍ରାରେ କମିଛି। ଗତ 24 ଘଣ୍ଟା ମଧ୍ୟରେ 3,84,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିଭିତରୁ ମାତ୍ର 1549 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମାତ୍ର 25,106 ଜଣ ସକ୍ରିୟ ରୋଗୀ ରହିଛନ୍ତି। ତେବେ ଏହି ସମୟ ଭିତରେ 2652 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆରୋଗ୍ୟ ହାର 98.74 ପ୍ରତିଶତରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ମାତ୍ର 31 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ବିରୋଧୀ ଟିକାକରଣ ଅଭିଯାନ ଅଧିକ ବ୍ୟାପକ ହୋଇଛି। ଏପର୍ଯ୍ୟନ୍ତ ଦେଶରେ ସାମଗ୍ରିକ ଟିକାକରଣ 181 କୋଟି 40 ଲକ୍ଷ ଡୋଜ୍ ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଆଜି ସୁଦ୍ଧା 97 କୋଟି 23 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଏବଂ 82 କୋଟି 3 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ସେହିପରି 2 କୋଟି 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଦିନରେ 22 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ଏବେ ଆସନ୍ତୁ ଦେଖିବା ରାଜ୍ୟ ସମ୍ପର୍କିତ କିଛି ଖବର। ସେହିପରି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବହୁ ମାତ୍ରାରେ କମିଛି। ଗତ 24 ଘଣ୍ଟା ଭିତରେ ପରୀକ୍ଷା ହୋଇଥିବା 33,234 ନମୁନାରୁ ମାତ୍ର 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଅନୁଯାୟୀ ନୂଆ ପଜିଟିଭଙ୍କ ଭିତରେ 18 ବର୍ଷରୁ କମ୍ 8 ଜଣ ରହିଛନ୍ତି। ଏହି ସମୟ ମଧ୍ୟରେ 67 ଜଣ ଆରୋଗ୍ୟ ହୋଇଛନ୍ତି। ଏବେ ରାଜ୍ୟରେ ମାତ୍ର 600 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 18ଟି ଜିଲ୍ଲା ଆଜି କରୋନା ମୁକ୍ତ ରହିଛି। ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଦିନରେ 77,000ରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଏଥିସହିତ ରାଜ୍ୟରେ ଏପର୍ଯ୍ୟନ୍ତ ସାମୂହିକ ଟିକାକରଣ 6 କୋଟି 25 ଲକ୍ଷ ଟପିଛି। ଏଥିଭିତରୁ 3 କୋଟି 30 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଏବଂ 2 କୋଟି 85 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। 8,70,000 ହିତାଧିକାରୀଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଗସ୍ତ କରି ଆଇନଶୃଙ୍ଖଳା ପରିସ୍ଥିତି ତଥା ମାଓଦମନ ରଣନୀତିର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ରିପୋର୍ଟ।
ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିଛନ୍ତି। ଏହାଛଡ଼ା ପୌରାଞ୍ଚଳଗୁଡ଼ିକରେ ଶାନ୍ତିଶୃଙ୍ଖଳା ରକ୍ଷା, ଦୁର୍ଗମ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। କୋରାପୁଟଠାରେ ସେ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁଲିସ ମହାନିର୍ଦ୍ଦେଶକ ରାୟଗଡ଼ା ଗସ୍ତ ବେଳେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି। ପୌର ନିର୍ବାଚନ ପାଇଁ ସୁରକ୍ଷା ପ୍ରସ୍ତୁତି ଏବଂ ଜିଲ୍ଲାରେ ମାଓ ବିରୋଧୀ ରଣନୀତି ସମ୍ପର୍କରେ ସେ ପଦସ୍ଥ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଡିଜି ଆର୍.କେ. ଶର୍ମା, ଡିଆଇଜି ରାଜେଶ ପଣ୍ଡିତ ଏବଂ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ନକ୍ସଲ ପ୍ରୋବ୍ଲେମଟା ଡିଷ୍ଟ୍ରିକ୍ଟରେ ରହିଛି, ତାଙ୍କୁ और କେମିତି ଆମେ କମାଇ ପାରିବୁ और ତାଙ୍କୁ କଣ୍ଟ୍ରୋଲ କରିପାରିବୁ ଯେମିତି। और ତା ଛାଡ଼ିକରି ଆମେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି 24thରେ, ସେତେବେଳେ କେମିତି ଆଇନ और ଭଲ ଭାବରେ ରଖିପାରିବୁ, ସେଟା ବିଷୟରେ ବି ଚିନ୍ତା କରାଗଲା। ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବହୁତ ଭଲ ଟର୍ନ ଆଉଟ୍ ହେଲା। ସେଇ ଅନୁଯାୟୀ ମୁଁ ଭାବୁଛି କି ଯେଉଁ 24 ତାରିଖରେ ହେଉଛି, ସେଇଥିରେ ବି ଏମିତି ହିଁ କରାଯିବ। ସମସ୍ତଙ୍କୁ ମୁଁ ବଧାଇ ଦେଉଛି। ନର୍ମାଲ କ୍ରାଇମ୍ ସିଚୁଏସନ୍ ଅଛି, ତାଙ୍କୁ ମଧ୍ୟ ରିଭ୍ୟୁ କରାଗଲା। କ୍ରାଇମ୍ ପୁରାପୁରି କଣ୍ଟ୍ରୋଲରେ ଅଛି। ଆମେ और ଚେଷ୍ଟା କରିବୁ ଯେମିତି ଆମେ ସେବା और ସୁରକ୍ଷା ସଙ୍ଗେ ଲୋକମାନଙ୍କୁ ସେବା କରିପାରିବୁ।
ସେହିଭଳି ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ ନବରଙ୍ଗପୁର ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି। ଗସ୍ତ ଅବସରରେ ଶ୍ରୀ ବଂଶଲ ନବରଙ୍ଗପୁରରେ ନୂତନ ଭାବେ କାର୍ଯ୍ୟକ୍ଷମ ହୋଇଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ 100ଟି ସିସିଟିଭି କ୍ୟାମେରା ଲଗାଯାଇ ବିଭିନ୍ନ ପ୍ରକାରର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଏହାପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଶ୍ରୀ ବଂଶଲ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓ ଦମନ ରଣନୀତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ମୁଁ ଏଠିକି ଆସିଲି, ବହୁତ ଭଲ ଲାଗିଲା।
ସମୀକ୍ଷା ବୈଠକରେ ପୁଲିସ ଅଧିକାରୀମାନଙ୍କ ସହ ସିଆର୍ପିଏଫ୍ର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
और ବହୁତ ଦିନରୁ ଚେଷ୍ଟା କରିଥିଲି କି ଏଠିକି ଆସିବି। ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେଲା। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ଯେଉଁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡିଜ୍ର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମେ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାକୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ। ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ और ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ।
ପୁଲିସ ଡିଜି ସୁନୀଲ କୁମାର ବଂଶଲ କିଭଳି ଭାବେ ମାଓ ହିଂସା କମିବ ଏବଂ କିଭଳି ଭାବେ ମାଓ ଦମନ ରଣନୀତି ମଧ୍ୟ ପ୍ରସ୍ତୁତ ହେବ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଯିବା ପରବର୍ତ୍ତୀ ଖବରକୁ, ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 5 ଦିନ ଭିତରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯଥେଷ୍ଟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଉପକୂଳ ଅଞ୍ଚଳରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଓଡ଼ିଶା ପ୍ରତି ଏହାର କୌଣସି ବି ପ୍ରଭାବ ରହିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ HR ବିଶ୍ୱାସ।
में थंडरस्टॉर्म का साथ बारिश हो सकता है, मेनली कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स में। मैक्सिमम टेम्परेचर अभी अगला 3-4 दिन में व अगला 4-5 दिन में कुछ ज़्यादा चेंजेस नहीं है, बट मैक्सिमम टेम्परेचर कुछ कुछ स्थानों पर अभी 3 टू 4 डिग्री तक स्वाभाविक से ज़्यादा रहने का चांसेस है इंटीरियर उड़ीसा का डिस्ट्रिक्ट्स में। और कोस्टल उड़ीसा का डिस्ट्रिक्ट्स में कुछ कुछ जगह में अबाउट 2 डिग्री सेंटीग्रेड ज़्यादा रहने का चांसेस है। भुवनेश्वर सिटी में हमारा मेनली क्लियर स्काई रहेगा। आफ्टरनून तो आज थोड़ा सा पार्टली क्लाउडी हो सकता है, बाकी मोस्टली ड्राई वेदर रहने का ही चांसेस है।
ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଆଜି ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଚଳିତ ବର୍ଷ ବନ ଦିବସର ବାର୍ତ୍ତା ରଖାଯାଇଛି ଜଙ୍ଗଲ ଏବଂ ଦୀର୍ଘସ୍ଥାୟୀ ବନ ସମ୍ପଦର ଉତ୍ପାଦନ ଓ ବ୍ୟବହାର। ଏହି ଅବସରରେ ଜଙ୍ଗଲ ସୁରକ୍ଷାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ସମ୍ପର୍କରେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ଭୁବନେଶ୍ୱରରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଜୟଦେବ ଭବନରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭାଗୀୟ ପ୍ରମୁଖ ସଚିବ ତଥା ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ମୋନା ଶର୍ମା, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶିଶିର କୁମାର ରଥ ଏବଂ ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଓପି ସିଂ ପ୍ରମୁଖ ଯୋଗଦେଇ ବନ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ଶିଳ୍ପୀମାନେ ସହଯୋଗରେ ତବଲାରେ ଅନନ୍ତ ଚରଣ ସାହୁ।
ଚଳିତ ବର୍ଷ ବନ ଦିବସର ବାର୍ତ୍ତା ରଖାଯାଇଛି ଜଙ୍ଗଲ ଏବଂ ଦୀର୍ଘସ୍ଥାୟୀ ବନ ସମ୍ପଦର ଉତ୍ପାଦନ ଓ ବ୍ୟବହାର।
This is going to be one important strategy. The other important strategy which is going to be is the alternative livelihood support. And for this, we'll be partnering with the other agencies, like we'll be partnering with the Mission Shakti, which is a well-established system. So for the forest produce, we'll be partnering with them to see that they are processed, they are properly stored, there's increase in production, and the marketing linkage is given. So this is then second thing is that even the SC/ST department is working out a scheme for giving the minimum support price to the non-timber forest produce, the minor forest produce that we say. So they are also, so even though the procurement is proposed to be done by the TDCC, but the VSS and the EDCs will be playing a key role in terms of increasing the production, then even ensuring there is proper collection, proper storage, and then the marketing linkage is given by the TDC.
ଆଜିର ସମାବେଶରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 57,160 ବର୍ଗ କିଲୋମିଟର ଅଞ୍ଚଳରେ ବନାଞ୍ଚଳ ଓ ଜଙ୍ଗଲ ସମ୍ପଦ ରହିଛି। ଏହା ଓଡ଼ିଶାର ମୋଟ ଭୂଖଣ୍ଡର 36.71%। ଜଙ୍ଗଲ ସମ୍ପଦର ସୁରକ୍ଷା ବ୍ୟତୀତ ସବୁଜ ମହାନଦୀ ମିଶନ ଅଧୀନରେ ତେଲ, ଇବ୍, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଜଳସ୍ରୋତକୁ ଅବିରଳ କରିବା ଲାଗି ଲକ୍ଷ୍ୟ ରଖାଯାଇଛି।
ପ୍ରତିଟି ଉପାଦାନ ମିଶି ଛନ୍ଦନ୍ତି ଗୋଟିଏ ସୁନ୍ଦର ଗୀତର ପଦ, ଯାହାର ପ୍ରତିଧ୍ୱନି
ଏହି କାର୍ଯ୍ୟକ୍ରମର ଅଂଶସ୍ୱରୂପ ସମ୍ପୃକ୍ତ ନଦୀମାନଙ୍କର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ବନୀକରଣ ହାତକୁ ନିଆଯାଇଛି।
ସିଦ୍ଧି ଲାଭ କରିଛି। ମାତ୍ର ଶିମିଳିପାଳ ଅନେକ ବିଶେଷତ୍ୱର ଅଧିକାରୀ।
ଏହାଛଡ଼ା ଆମ ଜଙ୍ଗଲ ଯୋଜନା ଅଧୀନରେ ରାଜ୍ୟରେ 4605 ବନ ସୁରକ୍ଷା ସମିତି ଗଢ଼ାଯାଇଛି ଏବଂ ସେମାନେ ଜଙ୍ଗଲ ସୁରକ୍ଷା ଦିଗରେ କାମ କରୁଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 16,500 ବନ ସୁରକ୍ଷା ସମିତି ଏବଂ ପରିବେଶ ଉନ୍ନୟନ କମିଟି ମାଧ୍ୟମରେ 13,600 ବର୍ଗ କିଲୋମିଟର ଅଞ୍ଚଳରେ ପତିତ ବନ ସମ୍ପଦର ପୁନରୁଦ୍ଧାର ଲାଗି କାର୍ଯ୍ୟ କରାଯାଇଛି। ବନ ସମ୍ପଦର ସୁରକ୍ଷା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଫରେଷ୍ଟ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ବିଶ୍ୱ ବନ ଦିବସ ପାଳନ କରାଯାଇଛି। ବିଶ୍ୱ ବନ ଦିବସ କିଭଳି ଆଗାମୀ ଦିନରେ ଆହୁରି ଭଲ ଭାବେ ପାଳନ କରାଯିବ ଏବଂ ବନ ସୁରକ୍ଷା ଦିଗରେ ସମସ୍ତେ କାମ କରିବେ, ତାହା ରହିଥିଲା ଆଜିର ଥିମ୍। ବର୍ତ୍ତମାନ ଦେଖିବା ମୁଖ୍ୟ ସମାଚାର ପୁଣି ଥରେ। ଭାରତ-ଅଷ୍ଟ୍ରେଲିଆ ରଣନୀତିକ ଭାଗିଦାରୀ ଏବଂ ଦ୍ବିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ସମୀକ୍ଷା କଲେ ଦୁଇ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଏକୀକୃତ ଡିଜିଟାଲ କାରବାର ପାଇଁ ପ୍ରସ୍ତାବ ଦେଲେ ମୋଦୀ।
ଅଷ୍ଟ୍ରେଲିଆ ସହଯୋଗରେ ବେଙ୍ଗାଲୁରୁରେ ପ୍ରତିଷ୍ଠା ହେବ ଜଟିଳ ଟେକ୍ନୋଲୋଜି ଉତ୍କର୍ଷ କେନ୍ଦ୍ର। ଉଚ୍ଚତର ଗବେଷଣା ପାଇଁ ଦୁଇ ଦେଶ ଗଠନ କରିବେ ମିଳିତ ପାଣ୍ଠି। ଓଡ଼ିଶାର ଶ୍ୟାମାମଣି ଦେବୀ, ବାବା ବଳିଆ, ପ୍ରଫେସର ଆଦିତ୍ୟ ପ୍ରସାଦ ଦାଶ, ନରସିଂହ ପ୍ରସାଦ ଗୁରୁ ଏବଂ ସ୍ବର୍ଗତଃ ଗୁରୁ ପ୍ରସାଦ ମହାପାତ୍ରଙ୍କ ସହ ୬୪ ଜଣଙ୍କୁ ପଦ୍ମ ପୁରସ୍କାର ଦେଲେ ରାଷ୍ଟ୍ରପତି। ମଣିପୁରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ.ବୀରେନ ସିଂ। ଉତ୍ତରାଖଣ୍ଡ ବିଧାୟକ ଦଳ ନେତା ନିର୍ବାଚିତ ହେଲେ ପୁଷ୍କର ସିଂ ଧାମି ଏବଂ ଗୋଆର ନେତା ହେଲେ ପ୍ରମୋଦ ସାୱନ୍ତ। କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦମାନଙ୍କ କୋଟା ଉଚ୍ଛେଦ ସମ୍ପର୍କରେ ସବୁ ଦଳର ନେତାଙ୍କ ସହ ଆଲୋଚନା କରିବାକୁ ଲୋକସଭା ବାଚସ୍ପତିଙ୍କ ପରାମର୍ଶ। କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଆଇନଶୃଙ୍ଖଳା ପରିସ୍ଥିତି ତଥା ମାଓଦମନ ରଣନୀତିର ସମୀକ୍ଷା କଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ଏବଂ ଜଙ୍ଗଲ, ଦୀର୍ଘସ୍ଥାୟୀ ବନ ସମ୍ପଦ ଉତ୍ପାଦନ ଓ ବ୍ୟବହାରର ବାର୍ତ୍ତା ନେଇ ଆଜି ପାଳିତ ହେଲା ବିଶ୍ବ ବନ ଦିବସ। ଆଜି ପାଇଁ ସମାଚାର କକ୍ଷରୁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।